ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଯାଜପୁର ସଦରସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆଜି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବୈଠକରେ ରାଜ୍ୟ ସମ୍ପାଦକ ବେଣୁଧର ପଣ୍ଡା, ଜିଲ୍ଲା ସଭାପତି ହରିହର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ହାରାଧନ ବାନାର୍ଜୀ, ଜିଲ୍ଲା ସମ୍ପାଦକ ରବିନାରାୟଣ କର ଓ ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକର ସମାଜ ପ୍ରତି ରହିଥିବା ମୁଖ୍ୟ ଭୂମିକା, ସାମ୍ବାଦିକର ଅବସରକାଳୀନ ମାସିକ ଭତ୍ତା, ସ୍ୱାସ୍ଥ୍ୟ ବୀମା, ସଂଘ ଏକତାର ମୂଳ ଲକ୍ଷ୍ୟ ଓ ସଂଘକୁ କିପରି ଏକତାର ସୂତ୍ରରେ ବାନ୍ଧି ଭାଇଚାରା ସୃଷ୍ଟି କରି ସଂଘକୁ ଉନ୍ନତିର ପଥରେ ଆଗେଇ ନେବାକୁ ହେବ, ତାହା ଅତିଥିମାନେ ବକ୍ତବ୍ୟରେ ଅଭିଭାଷଣ କରିଥିଲେ।
ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଇଏ ନିଷ୍ପତ୍ତି ରାଜ୍ୟର ଯେଉଁ ନେତୃବୃନ୍ଦ ଆସିଥିଲେ, ରାଜ୍ୟ ସଭାପତି, ରାଜ୍ୟ କାର୍ଯ୍ୟକାରୀ ସଭାପତି, ରାଜ୍ୟର ସାଧାରଣ ସମ୍ପାଦକ, ରାଜ୍ୟର ସମ୍ପାଦକ ଏବଂ ଆମର ଯେଉଁ ସାଧାରଣ ସାମ୍ବାଦିକମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଏଇ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ମୋତେ ପୁନର୍ବାର ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ସାମ୍ବାଦିକମାନଙ୍କର ଯେତେବେଳେ ସମସ୍ୟା ହେଇଛି, ବିଗତ ଦିନ ଭାବରେ ମୁଁ ଥିଲି ଏବଂ ଆଜି ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଯେତେବେଳେ ଯେଉଁ ସମସ୍ୟା ଆସିକି ସାମ୍ବାଦିକମାନଙ୍କର ଉପୁଜିବ, ସେତେବେଳେ ଆମେ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ମାନେ ଆକୁ ଫେସ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସଂଘ ତରଫରୁ ରାଜ୍ୟର ଯେଉଁ ନେତୃବୃନ୍ଦ ଅଛନ୍ତି, ହାରାଧନ ଭାଇ ଅଛନ୍ତି, ବିଭୂତି ବାବୁ ଅଛନ୍ତି, ବେଣୁଧର ବାବୁ ଅଛନ୍ତି ଏବଂ ଯେଉଁ ଆମର ବିଶ୍ୱଜିତ ବାବୁ ଅଛନ୍ତି, ସେମାନେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ଯାଇକି ରାଜ୍ୟ ସରକାରଙ୍କ କତିରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କତିରେ ବିଭିନ୍ନ ଦାବି ରଖିଛନ୍ତି। ଆମର ପେନ୍ସନ୍ କଥା ହେଉ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କଥା ହେଉ, ଏସବୁ କଥା ସିଏ ଯେତେବେଳେ ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଯାଜପୁର ଜିଲ୍ଲା ସଂଘକୁ ଡାକରା ଦେଇଛନ୍ତି, ତାଙ୍କ ସାଙ୍ଗରେ ହାତରେ ହାତ ମିଶାଇ ଆମେ ଛିଡ଼ା ହୋଇଛୁ।
ଏହି ଅବସରରେ ଆଜି ପୂର୍ବତନ ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କୁ ପୁନର୍ବାର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଭାବେ ସଂଘ ତରଫରୁ ସର୍ବସହମତି ଭାବେ ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସଂଗଠନ ଗୁଡ଼ିକର ସଦସ୍ୟମାନେ ଉତ୍କଳ ସାମ୍ବାଦିକ ସଂଘରେ ଯୋଗଦାନ କରିଥିଲେ। ତେବେ ସମସ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ବିଭୂତିଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଦେଖନ୍ତୁ, ଯାଜପୁର ଜିଲ୍ଲାର ସଂଗଠନ ଗୋଟେ ଅତ୍ୟନ୍ତ ସକ୍ରିୟ ସଂଗଠନ। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବା କଥା ହେଉ କିମ୍ବା ସାମ୍ବାଦିକମାନଙ୍କର ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ଭାବରେ ପ୍ରତିବାଦ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆନ୍ଦୋଳନ କଥା ହେଉ, ସବୁବେଳେ ସକ୍ରିୟତା ସହକାରେ ଯାଜପୁର ସଂଗଠନ ହରିବାବୁଙ୍କ ନେତୃତ୍ୱରେ ଯିଏ ଆମର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ଆମର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବେଣୁଧର ପଣ୍ଡା ଅଛନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ହାରାଧନ ବାନାର୍ଜୀ ଅଛନ୍ତି, ତାଙ୍କ ନେତୃତ୍ୱରେ ସବୁବେଳେ କାର୍ଯ୍ୟ ନିଆଯାଇଥାଏ। ଏବଂ ଆଜିର ଉଦ୍ଦେଶ୍ୟ ଥିଲା ଏ ବୈଠକର ସଂଗଠନକୁ ଅଧିକ ଦୃଢ଼ ଏବଂ ସକ୍ରିୟ କରିବା ପାଇଁ, ସାମ୍ବାଦିକମାନଙ୍କର ସମସ୍ୟା ଉଦ୍ଦେଶ୍ୟରେ ଅଧିକ ସମର୍ପିତ କରିବା ପାଇଁ ଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଏହି ବୈଠକର ଆଜି ସେଇଥିପାଇଁ ପ୍ରେରିତ ଥିଲା। ଆମେ ଏହାକୁ ଆଜି ସଂକଳ୍ପ ଦିବସ ଭାବରେ ପାଳନ କଲୁ। ଆଗାମୀ ଦିନରେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ଯେଭଳି ଭାବରେ ଆପଣ ଜାଣିଛନ୍ତି, ସାମ୍ବାଦିକମାନଙ୍କ ପାଇଁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ରାଶିକୁ ଅଧିକ କରିବା ପାଇଁ ଆମର ଦାବି ରହିଛି, 10 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକମାନଙ୍କ ପାଇଁ ଅବସରକାଳୀନ ଭତ୍ତା ପ୍ରଦାନ ଓ ପ୍ରେସ୍ ଏକାଡେମୀ ଗଠନ, ଏଇଭଳି ଦାବି ଗୁଡ଼ିକୁ ଅଧିକ ଦୃଢ଼ତାର ସହିତ ଉପସ୍ଥାପନ କରିବା ପାଇଁ ଇଏ ଏକ ସଂକଳ୍ପ ଦିବସ ଥିଲା। ଆମେ ସମସ୍ତେ ଏକତ୍ର ଭାବରେ ରାଜ୍ୟ ସରକାରଙ୍କ ପାଖରେ ଦାବି ଗୁଡ଼ିକୁ ଉପସ୍ଥାପନ କରିଆସୁଛୁ। ଆଗାମୀ ଦିନରେ ଆଉ ଦୃଢ଼ ଭାବରେ ଉପସ୍ଥାପନ କରିବୁ ଏବଂ ଏ ଦିଗରେ ଇଏ ଏକ ପ୍ରୟାସ ଥିଲା।
ଅନ୍ୟପଟେ ଜିଲ୍ଲା ସଂଘର ସମସ୍ତ ସଦସ୍ୟମାନଙ୍କୁ ଜିଲ୍ଲା ସଭାପତିଙ୍କ ଦ୍ୱାରା ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଶତାଧିକ ବରିଷ୍ଠ ଓ ଯୁବ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।